ମୁଢ଼ି, ଚୁଡ଼ା, ଖଇରେ ଜିଏସ୍ଟି। ଏ ନିତିଦିନିଆ ଖାଦ୍ୟରେ ଜିଏସ୍ଟି ଲାଗିବାକୁ ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ ଲୋକେ। ଏହାକୁ ନେଇ ଗୃହ ଭିତରେ ଯେତିକି ଝଡ଼, ବାହାରେ ବି ସେତିକି ବିରୋଧ। ମୁଢ଼ି ଚୁଡ଼ାରେ ଟିକସ ଆହାର ଉପରେ ପାହାର ବୋଲି ବି କହିଲେଣି। ସେଥିପାଇଁ ସାଧାରଣ ଖାଉଟିଙ୍କଠୁ ଆରମ୍ଭ କରି ବ୍ୟବସାୟୀ ସଂଘ ଯାଏଁ ସବୁଠି ଏନେଇ ବିରୋଧର ସ୍ୱର। ଏପରିକି ରାସ୍ତାରେ କ୍ଷୀର, ଚୁଡ଼ା, ମୁଢ଼ି ଢାଳି ଏହାର ପ୍ରତିବାଦ କରିଛି ଦୁଗ୍ଧ ବ୍ୟବସାୟୀ ମହାସଂଘ। କେନ୍ଦ୍ର ସରକାର ଏ ଟିକସକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ମଧ୍ୟ ଉଠାଇଛନ୍ତି। ତ ମୁଢ଼ି, ଖଇ, ଜିଏସ୍ଟି ତାତି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶାରଦ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ରାତି ପାହିଲେ ଓଡ଼ିଆଙ୍କର ଖୋଜା ପଡ଼େ ଚୁଡ଼ା, ମୁଢ଼ି ଏବଂ ଖଇ ଆଦି ଖାଦ୍ୟ ସାମଗ୍ରୀ। କିନ୍ତୁ ତା ଉପରେ 5% ଜିଏସ୍ଟିକୁ ସାଧାରଣ ଲୋକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ପ୍ରବଳ ବିରୋଧ ଦେଖିବାକୁ ମିଳୁଛି। ଆହାର ଉପରେ ପ୍ରହାର ବୋଲି ଲୋକେ କହୁଛନ୍ତି। ଅର୍ଥନୀତିଜ୍ଞ ଭାବେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ବାସ୍ତବରେ ସାଧାରଣ ଲୋକଙ୍କ ଉପରେ, ଗରିବଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, କେତେ ପ୍ରଭାବିତ ହେବେ? ଶ୍ରୀଯୁକ୍ତ ମିଶ୍ର, ଆମେ ଆପଣଙ୍କୁ ଶୁଣିପାରୁନୁ, କିଛି ଯାନ୍ତ୍ରିକ ତ୍ରୁଟି ବୋଧହୁଏ ରହୁଛି, ଆପଣଙ୍କ ଅଡିଓ ଠିକ୍ ଭାବେ ଆସୁନାହିଁ। ତେବେ ସବୁଠି ଏଭଳି ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଏସବୁ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟିକୁ ବିଭିନ୍ନ ବ୍ୟବସାୟୀ ସଂଘ ବିରୋଧ କରୁଛନ୍ତି, ସାଧାରଣ ଲୋକ ମଧ୍ୟ ବିରୋଧ କରୁଛନ୍ତି, ଆହାର ଉପରେ ପାହାର ବୋଲି କହୁଛନ୍ତି। ଏବଂ ଇଏ ଆପଣ ଦେଖୁଛନ୍ତି, ଆଜି ରାଜଧାନୀରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଦୁଗ୍ଧ ବ୍ୟବସାୟୀ ସଂଘ ପକ୍ଷରୁ କ୍ଷୀର ଢାଳି, ଚୁଡ଼ା ଢାଳି ରାଜଧାନୀରେ ପ୍ରତିବାଦ କରାଯାଇଛି। ଏଭଳି ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ଉଠିଛି, କାରଣ ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ, ନିତିଦିନିଆ ଖାଦ୍ୟ ହେଉଛି ଚୁଡ଼ା, ମୁଢ଼ି। ଯଦି ୟା ଉପରେ 5% ଜିଏସ୍ଟି ଲାଗୁ ହେଉଛି, ଇଏ ଗରିବଙ୍କ ଥାଳିକୁ ପ୍ରହାର ବୋଲି ଅଭିଯୋଗ କରୁଛନ୍ତି ସାଧାରଣ ଲୋକେ। ବ୍ୟବସାୟୀ ମଧ୍ୟ ଏହାକୁ ନେଇକି ନିଜର ଅସନ୍ତୋଷ ଖୋଲାଖୋଲି ଜାହିର କରୁଛନ୍ତି। ଆଜି ଏଭଳି କିଛି ଚିତ୍ର ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଖାଉଟିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସଂଘ ପ୍ରତିବାଦ ଜଣାଇଛି। ଗତକାଲି ମଧ୍ୟ ବ୍ୟବସାୟୀ ମହାସଂଘ ରାଜ୍ୟର ପ୍ରେସମିଟ୍ କରି ପ୍ରତିବାଦ ଜଣାଇଥିଲା ଏବଂ ଆଜି ଦୁଗ୍ଧ ବ୍ୟବସାୟୀ ସଂଘ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଏଭଳି ବିକ୍ଷୋଭ କରାଯାଇଛି। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ କଂଗ୍ରେସ ଉଠାଇଛି। ଅର୍ଥନୀତି ବିଶାରଦ ପ୍ରଭାସ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣଙ୍କଠାରୁ ପ୍ରଶ୍ନ ଜାଣିବାକୁ ଚାହୁଁଥିଲି, ସାଧାରଣ ଲୋକ କେତେ ପ୍ରଭାବିତ ହେବେ?
ନା, ଏଥିରେ ମେସେଜଟା କ୍ଲିୟର ଆଣ୍ଡ ଲାଉଡ ଯେ ଆମର ଯେଉଁ ସାଧାରଣ ଲୋକମାନେ ନିଶ୍ଚିତ ରୂପେ ଆଫେକ୍ଟେଡ ହେବେ। କାରଣ ଯଦି କେନ୍ଦ୍ର ସରକାର ଚାହୁଁଥାନ୍ତି ଯେ ଏଥିରେ ବା ଜିଏସଟି ଚୁଡ଼ା ମୁଢ଼ି ବା ସାଧାରଣ ଜିନିଷ ଉପରେ, ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସକାଳୁ ଉଠିଲେ ଯେଉଁଟା ଆମର ଆବଶ୍ୟକତା ଆସେ, ସେଇଥିରେ ଟ୍ୟାକ୍ସ ପକେଇକି ଯଦି କେନ୍ଦ୍ର ସରକାର ଆର୍ନ କରିବାକୁ ଚାହୁଁଛନ୍ତି ମୋର ରେଭିନ୍ୟୁ, ତାହେଲେ ସେଇଟା ଗୋଟେ ଠିକ୍ ବାଟ ନୁହେଁ। କାରଣ ଆପଣ ଦେଖିବେ, ଜୁନ୍ ମାସରେ କେନ୍ଦ୍ର ସରକାର କହୁଥିଲେ ଯେ ଆମର 1,45,000 କୋଟି ଟଙ୍କାର ରେଭିନ୍ୟୁ କଲେକ୍ସନ ହେଇଥିଲା ଜିଏସଟିର। ତା ପୂର୍ବ ମାସରେ 1,41,000 କୋଟି ଟଙ୍କା, ତା ପୂର୍ବ ମାସରେ ଏପ୍ରିଲରେ 1,68,000 କୋଟି ଟଙ୍କା, ତା ମାନେ ଲକ୍ଷେ କୋଟି ଟଙ୍କା। ତା ମାନେ ଆମର ଜିଏସଟି କଲେକ୍ସନ ତ ଭଲ ଚାଲିଛି। ତାହେଲେ ଏଇଭଳିଆ ନିଷ୍ପତ୍ତି ନେବାର ଆବଶ୍ୟକତା କ'ଣ ରହିଛି? କାରଣ ଆପଣ ଯଦି ଦେଖିବେ 85%
କିନ୍ତୁ ଏକଥା କୁହାଯାଉଛି ଶ୍ରୀଯୁକ୍ତ ମିଶ୍ର ଯେ କେବଳ ପ୍ୟାକେଜଡ ଆଇଟମ ଉପରେ ହିଁ ଏ 5% ଜିଏସ୍ଟି ଲାଗିବ, ଖୁଚୁରା ବ୍ୟବସାୟୀ ଏହାଦ୍ୱାରା ପ୍ରଭାବିତ ହେବେ ନାହିଁ।
ହଁ, ମାନେ ଖୁଚୁରା କାହିଁକି ହେବେ ନାହିଁ? କାରଣ ଆମେ ଦେଖିବା ଯେ ଏଇଥର ଅନପ୍ୟାକେଜ ବା ପ୍ୟାକେଜ ଯେତିକି ଆଇଟମ ଆମର ଅଛି, ଆମେ ଦେଖିବା ଚୁଡ଼ା ମୁଢ଼ି, ଆପଣ ପ୍ୟାକେଜ ଆଇଟମ ମାନେ କ'ଣ କହୁଛନ୍ତି? ଚୁଡ଼ା ମୁଢ଼ି ତ ପ୍ୟାକେଜ ନ କଲେ ମାର୍କେଟରେ ବିକ୍ରି ହେଇପାରିବ ନାହିଁ। ମୁଢ଼ି କେତେବେଳେ ଖୋଲା ବିକ୍ରି ହୁଏ କି? ତେଣୁ ସେଇ ଦୃଷ୍ଟିରୁ ମୁଢ଼ିଟା ଯୋଉ ପ୍ୟାକେଜଟା ଆସେ
ନାଇଁ, ଯେମିତି ଗାଁ ଗହଳି ଏବଂ ଗଳି କନ୍ଦିରେ ଖୋଲାରେ ମଧ୍ୟ ମୁଢ଼ି ବିକ୍ରି ହେଉଛି ଶ୍ରୀଯୁକ୍ତ ମିଶ୍ର।
ହଁ, ସେଇଟା ଶୁଣନ୍ତୁ, ସେଇଟା ଆମର କେତେ ପରସେଣ୍ଟ ଲୋକ ଖାଉଛନ୍ତି, କିନ୍ତୁ ଟାଉନରେ ଆପଣ ଦେଖିବେ ବା ସେମି ଅର୍ବାନ ଏରିଆରେ ଆପଣ ଦେଖିବେ, ଯୋଉଟା ମୁଢ଼ି ପ୍ୟାକେଜିଂ ହେଇକି ଯୋଉଟା ଆସେ, ସେଟା 85% ଲୋକମାନେ ଖାଇଥାନ୍ତି।
ଓକେ, ଏକଦମ ସଂକ୍ଷେପରେ ଆପଣଙ୍କ ଠାରୁ, ଆସେମ୍ବଲିରେ ଦାବି ଉଠୁଛି ଯେ ରାଜ୍ୟ ସରକାର ଇଏ ଜିଏସ୍ଟି ଲାଗୁ ନ କରନ୍ତୁ, ଯଦି ଲାଗୁ କରୁଛନ୍ତି ସରକାର ଦିଅନ୍ତୁ, ଇଏ ସମ୍ଭବ କି?
ନନ୍ ବ୍ରାଣ୍ଡେଡ। ରାଜ୍ୟ ସରକାର ମଧ୍ୟ ଯେତେବେଳେ ଜିଏସଟି କାଉନସିଲରେ ଡିସିସନ ନିଆଯାଇଥିଲା, ସେତେବେଳେ ରାଜ୍ୟ ସରକାର ମଧ୍ୟ ଜିଏସଟି କାଉନସିଲର ଗୋଟେ ମେମ୍ବର। କାରଣ ସେଣ୍ଟ୍ରାଲ ଫିନାନ୍ସ ମିନିଷ୍ଟର ହେଉଛନ୍ତି ତାର ଚେୟାରମ୍ୟାନ ଏବଂ ରାଜ୍ୟର ମଧ୍ୟ ଫାଇନାନ୍ସ ମିନିଷ୍ଟର ମଧ୍ୟ ତାର ମେମ୍ବର। ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ସେଇ ଜାଗାରେ ଅପୋଜ କରିବା ଦରକାର ଯେ ଯେହେତୁ ଚୁଡ଼ା ମୁଢ଼ି ସ୍ପେଶାଲି ଓଡ଼ିଶା ପାଇଁକି ଏବଂ ଓଡ଼ିଶାରେ ଚୁଡ଼ା ମୁଢ଼ିର ବେଶୀ ଆବଶ୍ୟକତା ରହିଛି ଏବଂ ଏଥିରେ ଟ୍ୟାକ୍ସ ଯଦି ଲାଗିଲା, ତାହେଲେ ନିଶ୍ଚିତ ରୂପେ ଆମ ସାଧାରଣ ଲୋକମାନେ ବେଶୀ
ସେତେବେଳେ ଅପୋଜ କରିପାରିଥାନ୍ତେ, ଯାହା ଆପଣ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା, କୋଭିଡ ପରବର୍ତ୍ତୀ ସ୍ଥିତିରେ ଲୋକଙ୍କ ପାଖରେ ଚାକିରି ନାହିଁ, ପାଖରେ ଟଙ୍କା ନାହିଁ, ସେ ସମୟରେ ଏଭଳି ନିଷ୍ପତ୍ତିକୁ ମଧ୍ୟ ଅନେକ ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଅର୍ଥନୀତି ବିଶାରଦ ପ୍ରଭାସ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।